ପ୍ରିୟା, ଏଇ ସମୟରେ ତମେ ଏଠି?
ମୁଁ ଏବେ ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ଚାହେଁ। ଆଜି ଯାହା ବି ହେଲା କିଛି ଠିକ୍ ହେଲାନି। ମୁଁ ତ ବୁଝିପାରୁନି ଏଥିରେ ମୋର ଭୁଲଟା କୋଉଠି। ବିଷ୍ଣୁଙ୍କ ପାଇଁ ଭବାନୀ ଆଣ୍ଟି ମୋତେ କେତେ କ'ଣ କହିଗଲେ, ବିଷ୍ଣୁ ବି ମୋତେ ଦୋଷ ଦେଲା ଭଳି ଯାହା ବି ସବୁ କହିଲେ, ସେଥିରେ ମୋର ଭୁଲଟା କୋଉଠି ସେଟା ତାଙ୍କ ସହିତ କ୍ଲିୟରଲି କଥା ହେବା ପାଇଁ ମୁଁ ଏଠିକି ଆସିଛି।
ଅନଫର୍ଚୁନେଟଲି ବିଷ୍ଣୁ ତ ଘରେ ନାହାନ୍ତି। ସେତେବେଳେ ଯୋଉ ସେ ଘରୁ ବାହାରିକି ଗଲେ, ତାପରଠୁ ସେ ଆଉ ଘରକୁ ଫେରି ନାହାନ୍ତି। ଘରେ ସମସ୍ତେ ତାଙ୍କ ପାଇଁ ବହୁତ ଟେନସନରେ ଅଛୁ। ପ୍ରିୟା, ଜାଣିଛ, ମୁଁ ନା କଲ୍ କରିବା ପାଇଁ ବି ଟ୍ରାଏ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ବତେଇଲା। ଗୋଟେ କାମ କର ନା ପ୍ରିୟା, ତମେ କଲ୍ କରିକି ଟ୍ରାଏ କଲ, ମେ ବି ତାଙ୍କ ଫୋନ୍ ଲାଗିପାରେ।
The number that you're trying to call is switched off.
ନା, ଲାଗୁନି, ସୁଇଚ୍ ଅଫ୍ କହୁଛି।
ବିଷ୍ଣୁଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ? ପ୍ରିୟା ଦେଖ, ତମେ କ'ଣ ଭୁଲ କରିଛ ସେ ବିଷୟରେ ତ ମୁଁ କିଛି ବି କହିବିନି, କିନ୍ତୁ ତମେ ଯାହା ସବୁ ବି କଲ ସେ କଥାକୁ ନେଇକି ବିଷ୍ଣୁ ବହୁତ ରାଗିଥିଲେ। ରାଗରେ କିନ୍ତୁ କୁଆଡ଼େ ଚାଲିଗଲେ କେଜାଣି। ସତରେ ପ୍ରିୟା, ମୋତେ ତ ବହୁତ ଭୟ ଲାଗୁଛି। ପ୍ରିୟା, କ'ଣ ଭାବୁଛ?
ମୁଁ ଜାଣିନି ସୁସ୍ମିତା, ତେବେ କାହିଁକି କେଜାଣି ମୋତେ ଲାଗୁଛି ଯେମିତି ବିଷ୍ଣୁ କୋଉଠି ଅଛନ୍ତି ସେଇଟା ମୁଁ ଜାଣିଛି।
ହ୍ୱାଟ୍? ବିଷ୍ଣୁ କୋଉଠି ଅଛନ୍ତି ତମେ କେମିତି ଜାଣିଲ?
ୟାର ଉତ୍ତର ମୋ ପାଖରେ ବି ନାହିଁ, ଆଉ ଏମିତି ସବୁ ଭାବିବାର କାରଣ କ'ଣ ସେଇଟା ବି ମୁଁ ଜାଣିନି। କିନ୍ତୁ ମୋତେ ଲାଗୁଛି ମୁଁ ଯାହା ଭାବୁଛି ସେଇଟା ଏକଦମ ଠିକ୍ କଥା। ମୁଁ ଯେଉଁ ଜାଗା କଥା ଭାବୁଛି ବିଷ୍ଣୁ ସେଇଠି ହିଁ ଅଛନ୍ତି। ସେଥିପାଇଁ ମୋତେ ଇମିଡ଼ିଏଟ୍ ଏବେ ସେଠିକି ଯିବାକୁ ହେବ। ସୁସ୍ମିତା, ମୁଁ ଆସୁଛି।
ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଆଜି ତୁମକୁ ତାଙ୍କ ସାଙ୍ଗରେ ଦେଖା କରେଇବି ଯାହାକୁ ମୁଁ ଭଲ ପାଇ ବସିଛି। Meet my love. କେମିତି ଲାଗିଲା ମୋ ପସନ୍ଦ ଆପଣଙ୍କୁ? ବହୁତ ସୁନ୍ଦର ନା? ଏତେ ସାଧା ସିଧା, ଏତେ ସରଳ, ଦୁନିଆର ସବୁଠାରୁ ସୁନ୍ଦର ଝିଅକୁ ମୁଁ କେବେ ଭଲ ପାଇ ବସିଲି, କେବେ ସିଏ ଆସିକି ମୋ ହୃଦୟରେ ଜାଗା କରିନେଲେ, କେବେ ସବୁଠାରୁ ଆପଣାର ହେଇଗଲେ, ସେ କଥା ତ ମୁଁ ନିଜେ ବି ଜାଣିନି। ମୋ ନିଜଠାରୁ ବି ବେଶୀ ନିଜର। ଆଉ ହଁ, ତାଙ୍କ ପାଇଁ ମୁଁ ଗୋଟେ କୁନି ଗିଫ୍ଟ ଆଣିଛି। ତମେ କ'ଣ ମୋତେ, I mean, ମୋର ଏଇ ଗିଫ୍ଟକୁ ଆକ୍ସେପ୍ଟ କରିବ? ନା, ଆଉ ଟିକେ ରୋମାଣ୍ଟିକ୍ ହେବାକୁ ପଡ଼ିବ। Will you be my Valentine? ନା, ଆପଣ କ'ଣ ମୋର ପାର୍ଟନର, I mean ଜୀବନ ସାଥୀ ହେବେ? ଇଏ କ'ଣ କରୁଛୁ ତୁ ଏମଜେ କଲେକ୍ଟର? ଆରେ ପ୍ରିୟା ତ ଏପର୍ଯ୍ୟନ୍ତ ତୋ ସାମ୍ନାରେ ନାହାନ୍ତି, ତାପରେ ବି ଏତେ କନସିୟସ୍, ଏତେ ନର୍ଭସ୍। ମୋତେ ଗୋଟେ କଥା କହ ତ, ଯେତେବେଳେ ସିଏ ତୋ ସାମ୍ନାକୁ ଆସିବେ ତୁ ତୋ ମନ କଥା କେମିତି କହିବୁ? କେମିତି? ନା, ମନ କଥା ତ କହିବାକୁ ପଡ଼ିବ।
କ'ଣ ବିରହୀ ପ୍ରେମିକା ସାଜି ପ୍ରିୟତମା ଲେଲାକୁ ଘରେ ଅପେକ୍ଷା କରି କରି ଛଟପଟ ହଉଛ?
ଭାଇ, ସିରିୟସଲି କ'ଣ କରିବି କିଛି ବୁଝିପାରୁନି। ଆପଣଙ୍କ କହିବା ଅନୁସାରେ ମୁଁ ଏତେ ସବୁ ପ୍ଲାନ୍ କଲି ଆଉ ତାଙ୍କୁ ଖୁସି କରିବା ପାଇଁ ଏ ସବୁତକ ଆରେଞ୍ଜମେଣ୍ଟସ୍ ବି କଲି, ବଟ୍ ଲୁକ୍, ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆରେ ଭାଇ, ପ୍ରେମରେ ପଡ଼ିଲେ ଏମିତି ସବୁ ହୁଏ। ଯଦି କାହାକୁ ଭଲ ପାଉଛ ଆଉ ଏବେ ପ୍ରପୋଜ କରିବା ପାଇଁ ଯାଉଛ, ଅପେକ୍ଷା ତ କରିବାକୁ ହବ ନା। କିଛି ସମୟ ଅପେକ୍ଷା କରିବାକୁ ଯାଇ ଯଦି ଏତେ ବ୍ୟସ୍ତ ହୋଇପଡ଼ିବ, ତାହେଲେ ପ୍ରେମ କେମିତି ହବ?
ହାର ମାନିନି ଭାଇ। ହଁ, ଅବଶ୍ୟ ଟିକେ ବ୍ୟସ୍ତ ଲାଗୁଛି, କିନ୍ତୁ ମୋର ବିଶ୍ୱାସ ଅଛି ପ୍ରିୟା ମ୍ୟାଡ଼ାମ୍ ନିଶ୍ଚୟ ଆସିବେ। ଆଉ ଗୋଟେ କଥା ଜାଣିଛନ୍ତି ଭାଇ, କିଛି ସମୟ କ'ଣ ଦରକାର ପଡ଼ିଲେ ମୁଁ ତାଙ୍କ ପାଇଁ ସାରା ଜୀବନ ଅପେକ୍ଷା କରିବି। ହଉ ଭାଇ, ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ କଲ୍ କରିକି ଦେଖେ ସେ କେଉଁଠି ହେଲେଣି। ରହିଲି, ନମସ୍କାର।
Okay okay.
ଆଶ୍ଚର୍ଯ୍ୟ, ଏ ଜାଗାକୁ ମୁଁ କେମିତି ଆସିଲି? ଆଗରୁ ତ କାହିଁ କେବେ ବି ମୁଁ ଏଠିକି ଆସିନି, ତାହେଲେ ଏଠିକି ଆସିବା ରାସ୍ତା ମୁଁ କେମିତି ଜାଣିଲି? ବିଷ୍ଣୁ, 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 କୋଉ ଜାଗା? ମତେ ଏମିତି କାହିଁକି ଲାଗୁଛି ଯେମିତି ଏ ଜାଗାକୁ ମୁଁ ଆଗରୁ କେବେ ଗୋଟେ ଆସିଛି? ଆଉ ମତେ ଏମିତି ବି କାହିଁକି ଲାଗୁଛି ଯେମିତି ବିଷ୍ଣୁ ଏଠି କୋଉଠି ଅଛନ୍ତି? ବିଷ୍ଣୁ, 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 ବିଷ୍ଣୁ।
କି କେଜାଣି ମୋ ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
କିନ୍ତୁ ତମେ ଏଇଟା କେମିତି ଜାଣିଲ? ଇଏ କୋଉ ଜାଗା? ମୁଁ ବି ଏ ଜାଗା ବିଷୟରେ କେମିତି ଜାଣିଲି? କେମିତି ଏଠିକି ଆସିଲି ମୁଁ?
କିଛି ବି କୁହନି, ଥରେ ଖାଲି ଆଖି ବନ୍ଦ କର ଆଉ ନିଜ ଭିତରେ ଦେଖିବା ପାଇଁ ଚେଷ୍ଟା କର, ଆପେ ଆପେ ସବୁ ଜାଣିଯିବ। ଥରେ ଆଖି ବନ୍ଦ କର।
ରେ ୟାର, ମୁଁ ବୁଝିପାରୁନି ପ୍ରିୟା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ, ଆଉ ସେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ପ୍ରିୟା, କ'ଣ ହେଲା?
ସରି ବିଷ୍ଣୁ, ମୁଁ ନିଜେ ବି ଜାଣିନି ମୋ ସହିତ ଏସବୁ କ'ଣ ହେଉଛି ଆଉ କାହିଁକି, ଏଇଟା ବି ଜାଣିନି ତମକୁ ନେଇ ମୋ ମନରେ କାହିଁକି ଏ ଫିଲିଙ୍ଗସ୍। ମୁଁ ହଠାତ୍ କେମିତି କାହିଁକି ଏଠିକି ଚାଲି ଆସିଲି ନିଜେ ବି ବୁଝିପାରୁନି। ତମେ ଏଠି ଅଛ ବୋଲି ମୁଁ କାହିଁକି ଭାବିଲି, କିନ୍ତୁ ଏତିକି ବୁଝିପାରୁଛି ମୋର ଏଠିକି ଆସିବା, ତମକୁ ନେଇ ଏମିତି ସବୁ ଫିଲ୍ କରିବା ଜମା ବି ଠିକ୍ କଥା ନୁହଁ। ସେଥିପାଇଁ ମତେ ଏବେ ହିଁ ଏଠୁ ଯିବାକୁ ହବ। ହଁ, ଯିବାକୁ ହବ ମତେ। ସୁସ୍ମିତା, ତମେ ଏଠି? ମୁଁ ତ କେବେ ଭାବି ବି ନଥିଲି ଯେ ତମେ ଏଠିକି ଆସିଥିବ ବୋଲି। କିଛି କଥା ନାହିଁ, ଭଲ ହେଲା, ଭଲ ହେଲା ତମେ ଏଠିକି ଆସିଲ। ଆସ, ଆରେ ଆସ। ଏବେ ସୁସ୍ମିତା, ତମ ଜୀବନର ଗୋଟେ ନୂଆ ଅଧ୍ୟାୟ ହେଉଛନ୍ତି ବିଷ୍ଣୁ। ତାଙ୍କ ସହିତ ତମର ଏବେ ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ତମ ଜୀବନରେ ତେଣୁ ସୁସ୍ମିତାଙ୍କ ଜାଗା ଆଉ କେହି ବି ନେଇପାରିବେନି ବିଷ୍ଣୁ, କେହି ବି ନୁହଁ।
ତମେ ଭୁଲ ଭାବୁଛ ପ୍ରିୟା। ମୋ ଜୀବନର ଅତୀତ ତମେ, ବର୍ତ୍ତମାନ ତମେ, ଆଉ ଭବିଷ୍ୟତ ବି ତମେ। ସେଇଟା ତମେ ବୁଝିପାରୁନ, କାହିଁକି ନା ପଛ କଥା ତମର କିଛି ମନେ ନାହିଁ। ମୁଁ କିନ୍ତୁ ଜୀବନରେ ଗୋଟେ କଥା ବୁଝିଛି ପ୍ରିୟା, ମୋ ପ୍ରିୟାଙ୍କ ସ୍ଥାନ ମୋ ଜୀବନରେ ଆଉ କେହି ବି ନେଇପାରିବେନି, କେହି ବି ନୁହଁ। ତମର ବି ପଛ କଥା ମନେ ପଡ଼ୁ କି ନ ପଡ଼ୁ, ଅଳ୍ପ କିଛି ଦିନ ଭିତରେ ତମେ ହିଁ ନିଜେ ସ୍ୱୀକାର କରିବ ତମେ ମୋତେ ଭଲ ପାଅ। ହଁ, ତମେ ବି ମୋତେ ଭଲ ପାଅ। ଆମ ଭଲ ପାଇବା କେବେ ହାରିବନି। ତମେ ତେଣୁ ମୋ ଜୀବନକୁ ଫେରିବ, ନିଶ୍ଚୟ ଫେରିବ। ମୁଁ ତମକୁ ଯେମିତି ହେଲେ ବି ପୁଣି ମୋ ପାଖକୁ ଫେରେଇ ଆଣିବି। It's my promise.
Best of luck.
ଏସବୁ କ'ଣ ବିଷ୍ଣୁ? ଏସବୁ କି ପାଗଳାମି? କାହାକୁ କିଛି ନ କହିକି ଘରୁ ଏମିତି ଚାଲିଯିବାଟା କ'ଣ ଠିକ୍? ବିଷ୍ଣୁ ଆଉ ତତେ ଏକାଠି ଆସିବାର ଦେଖିକି ମତେ ଭାରି ଖୁସି ଲାଗିଲା। ତମ ଦି ଜଣଙ୍କୁ ମୁଁ ଯୋଉ ସମ୍ପର୍କରେ ଦେଖିବା ପାଇଁ ଚାହୁଁଛି, ଲାଗୁଛି ଏଇଟା ହଉଛି ତାର ଆରମ୍ଭ। ହେଲେ ବିଷ୍ଣୁ ଥିଲା କୋଉଠି?
ଆଣ୍ଟି, ବିଷ୍ଣୁ ଫାର୍ମ ହାଉସରେ ଥିଲେ।
କିନ୍ତୁ ତୁ କେମିତି ଜାଣିଲୁ ଯେ ବିଷ୍ଣୁ ଫାର୍ମ ହାଉସରେ ଅଛି ବୋଲି? ତୁ ତ ତା ସହିତ ଫୋନରେ କଥା ହେଇପାରିନଥିବୁ, କାହିଁକି ନା ବିଷ୍ଣୁର ଫୋନ ତ ସୁଇଚ୍ ଅଫ୍ ଥିଲା।
ସେଇଟା ହିଁ ତ ଟେନସନ୍ ହେଲା ଭଳି କଥା ଆଣ୍ଟି। ବିଷ୍ଣୁ ଫାର୍ମ ହାଉସରେ ଥିଲେ ବୋଲି ପ୍ରିୟା ମୋତେ ଏ କଥା କହିଲେ।
ପ୍ରିୟା କହିଲା?
ହଁ ଆଣ୍ଟି, ପ୍ରିୟା କହିଲେ କି ସେ ଜାଣିଛନ୍ତି ବିଷ୍ଣୁ କୋଉଠି ଅଛନ୍ତି। ତାପରେ ପ୍ରିୟା ଏଠୁ ବାହାରିକି ଗଲାବେଳେ ମୁଁ ତାଙ୍କୁ ଫଲୋ କଲି। ଫଲୋ କରି କରିକି ମୁଁ ସେ ଫାର୍ମ ହାଉସରେ ଯାଇକି ପହଞ୍ଚିଲି। ସେଇଠି ଯାଇ ଦେଖିଲି ବିଷ୍ଣୁ ଅଛନ୍ତି। କିନ୍ତୁ ଆଣ୍ଟି, ମୁଁ ଗୋଟେ କଥା ବୁଝିପାରୁନି, ପ୍ରିୟା କେମିତି ଜାଣିଲେ କି ବିଷ୍ଣୁ ଫାର୍ମ ହାଉସରେ ଅଛନ୍ତି? ସବୁଠୁ ବଡ଼ କଥା ହେଲା ଫାର୍ମ ହାଉସ୍ ଏଠୁ ବହୁତ ବାଟ, ଆଉ ସେଇଟା ବି ଏମିତି ଜାଗାରେ ଅଛି ଆଗରୁ ନ ଯାଇଥିଲେ ସେଠି ଯାଇକି କିଏ ଇଜିଲି ପହଞ୍ଚି ପାରିବନି। କିନ୍ତୁ ପ୍ରିୟା ତ ସିଧା ଯାଇକି ଫାର୍ମ ହାଉସରେ ପହଞ୍ଚିଗଲା। କେମିତି? How is this possible? ମତେ କିନ୍ତୁ ଆଣ୍ଟି ସତରେ ବହୁତ ଡର ଲାଗୁଛି। What if ପ୍ରିୟାଙ୍କର ମେମୋରି ଫେରି ଆସିଛି, ତାଙ୍କୁ ସବୁ ପଛ କଥା ମନେ ପଡ଼ିଯାଇଛି? ଏମିତି ବି ତ ହେଇଥାଇପାରେ ନା କି ପ୍ରିୟା କିଛି ବି ଭୁଲି ନାହାନ୍ତି, ତାଙ୍କୁ ସବୁ କିଛି ମନେ ଅଛି, ସେ ବାସ୍ ଆମ ସାମ୍ନାରେ ନାଟକ କରୁଛନ୍ତି।
ନା ନା ସୁସ୍ମିତା, ତୁ ଯୋଉଟା ଭାବୁଛୁ ଭୁଲ ଭାବୁଛୁ। ପ୍ରିୟାକୁ ହୁଏତ ତୁ ଚିହ୍ନିନୁ, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି। ଯଦି ତାର ସବୁକିଛି ମନେ ଥାନ୍ତା ତାହେଲେ ସେ କେବେ ତତେ ଆଉ ବିଷ୍ଣୁକୁ ଏକାଠି କରିବା ପାଇଁ ଚେଷ୍ଟା କରିନଥାନ୍ତା। ବିଷ୍ଣୁର ହାତ ତୋ ହାତରେ ଧରିଦେବା ତ ବହୁତ ଦୂରର କଥା, ତତେ ସେ ତାକୁ ଛୁଇଁବା ପାଇଁ ବି ଦେଇନଥାନ୍ତା।
ହଁ, ଅଲଦୋ ଆପଣଙ୍କର ଏଇ କଥାରେ ଦମ୍ ଅଛି, କିନ୍ତୁ ତଥାପି ମୋ ମନରେ ସନ୍ଦେହ ଅଛି। ପୁରା ନହେଲେ ବି କିଛି କିଛି କଥା ଆସ୍ତେ ଆସ୍ତେ ତାର ମନେ ପଡୁଥାଏ, ଆଉ ପରେ ତାକୁ ସବୁ ସ୍ପଷ୍ଟ ଭାବରେ ମନେ ପଡ଼ିଯାଏ। ତାହେଲେ କ'ଣ ହବ ଆଣ୍ଟି?
ସେ ଟେନସନଟା ତ ମୋର ବି ଅଛି, ଆଉ ସେଇଥିପାଇଁ ମୁଁ ଆଉ ବେଶୀ ଡେରି କରିବାକୁ ଚାହୁଁନି। ଯେତେ ଶୀଘ୍ର ସମ୍ଭବ ବିଷ୍ଣୁ ସହିତ ତୋର ଏନଗେଜମେଣ୍ଟ ମୁଁ କରେଇଦେବି।
ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
ପ୍ରିୟା, ତୋର କ'ଣ ହେଇଛି? ତ ଏମିତି ଏସବୁ କାମ କାହିଁ କରୁଛୁ? ରହ ପ୍ରିୟା, ମୁଁ ପରା ତୋତେ କ'ଣ ପଚାରୁଛି। ତୁ ଏମିତି ଚିନ୍ତାରେ ଥିଲାବେଳେ କାହିଁକି ଲାଗୁଛି ମା? କ'ଣ ହେଇଛି ତୋର?
ନାଇଁ ନାଇଁ ମା, ସେମିତି କିଛି ବି ନାହିଁ।
ଦେଖ ପ୍ରିୟା, ତୁ ସବୁ କଥା ଏମିତି ମନ ଭିତରେ ମାରିକି ରଖିଲେ କେମିତି ହବ? ମୁଁ ତୋ ମା, ତୋର କ'ଣ ହେଇଛି ତୁ ମୋତେ କହିପାରିବୁ। ମୁଁ ସମସ୍ତଙ୍କ ଭଳି ତୋ କଥାକୁ ଅବିଶ୍ୱାସ କରିବିନି, ମୁଁ ତୋ କଥାକୁ ବୁଝିବାକୁ ଚେଷ୍ଟା କରିବି। କହ ମା, ତୋର କ'ଣ ହେଇଛି? ତୁ କାହିଁକି ଏମିତି ମନ ଦୁଃଖ କରୁଛୁ?
ମା, ଆକ୍ଚୁଆଲି କାଲି ରାତିରେ
ମନ କହୁଥିଲା ତମେ ଏଠିକି ନିଶ୍ଚୟ ଆସିବ।
ଏଠିକି ଆସିଲି ମୁଁ।
କିଛି ବି କୁହନି, ନିଜ ଭିତରେ ଦେଖିବା ପାଇଁ ଚେଷ୍ଟା କର, ଆପେ ଆପେ ସବୁ ଜାଣିଯିବ।
ମୁଁ ଏବେ ନିଜେ ବି ଜାଣିପାରୁନି ମା, ମୋ ସହିତ ହଉଛି କ'ଣ। ବିଷ୍ଣୁଙ୍କ ଫାର୍ମ ହାଉସ୍ କୋଉଠି ସେଇଟା ମୁଁ କେମିତି ଜାଣିଲି? କେମିତି ସେଠିକି ମୁଁ ଗଲି? ମୋତେ ତ ଲାଗୁଛି ଏମିତି ତ ନୁହଁ ବିଷ୍ଣୁଙ୍କ ସହିତ ଅତୀତରୁ ମୋର କୌଣସି ସମ୍ପର୍କ ଯୋଡ଼ି ହେଇକି ଅଛି?